ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗତଥରର ବିଜେତା ଇଂଲଣ୍ଡକୁ 69 ରନ୍ ବ୍ୟବଧାନରେ ଧୂଳି ଚଟାଇଛି ଆଫଗାନିସ୍ତାନ। ଏହି ମ୍ୟାଚ୍ରେ ହାର ଜିତର ଭୟ ନଥିବା ଆଫଗାନିସ୍ତାନ ଶକ୍ତିଶାଳୀ ଇଂଲଣ୍ଡ ସମ୍ମୁଖରେ 285 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାକୁ ପିଛା କରି ଇଂଲଣ୍ଡ 40.3 ଓଭରରେ 215 ରନ୍ କରିବାକୁ ସକ୍ଷମ ହୋଇଥିଲା। 3 ୱିକେଟ୍ ସଫଳତା ସହ 28 ରନ୍ ସଂଗ୍ରହ କରିଥିବା ମୁଜିବୁର ରହମାନଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ଆଫଗାନିସ୍ତାନ ପ୍ରଥମ ବିଜୟ ସହ ପଏଣ୍ଟ ଖାତା ଖୋଲିଛି। ଚଳିତ ବିଶ୍ୱକପରେ ଆଫଗାନିସ୍ତାନ ବଡ଼ ଧରଣର ବିପର୍ଯ୍ୟୟ ଘଟାଇଛି। ପୂର୍ବରୁ ଆଶା କରାଯାଉନଥିଲା ଯେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଇଂଲଣ୍ଡ ଭଳି ବିଶ୍ୱ ବିଜେତା ଦଳ ଏତେ ସହଜରେ ହାର ମାନିଯିବ। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ପାଇଥିବା ଆଫଗାନିସ୍ତାନ ଆରମ୍ଭରୁ ଚାପମୁକ୍ତ ଖେଳିଥିଲା। ଓପନର ରହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜର୍ଡାନ ପ୍ରଥମ ୱିକେଟ୍ ପାଇଁ 114 ରନ୍ ସଂଗ୍ରହ କରିଥିଲେ। ଇବ୍ରାହିମ 48 ବଲରୁ 28 ରନ୍ କରି ରସିଦଙ୍କ ଶିକାର ହେବାରୁ ଯୋଡ଼ି ଭାଙ୍ଗିଥିଲା। କିନ୍ତୁ ଗୁରବାଜ ଇଂଲଣ୍ଡ ବୋଲରଙ୍କୁ ଧୁଲେଇ କରିଥିଲେ। ଏପରିକି ସାମ୍ କୁରନଙ୍କ ଗୋଟିଏ ଓଭରରୁ 20 ରନ୍ ସଂଗ୍ରହ କରି ଇଂଲଣ୍ଡ ଶିବିରରେ ଭୟ ସଞ୍ଚାର କରିଥିଲେ। ସେ 57 ବଲର ସମ୍ମୁଖୀନ ହୋଇ 8 ଚୌକା ଓ 4 ଚୌକା ସହାୟତାରେ 8 ରନ୍ ସଂଗ୍ରହ କରିଥିଲେ। ଏହି ଦୁଇ ୱିକେଟ୍ ପତନ ପରେ ମଧ୍ୟକ୍ରମେ ରହମତ ଶାହ 3 ରନ୍, ଅଧିନାୟକ ହସମତୁଲ୍ଲା ସଇଦି 14 ରନ୍ ଓ ଅଜମତୁଲ୍ଲା ଅମାରଜାଇ 19 ରନ୍ କରିଥିଲେ। ଭଲ ଫର୍ମରେ ଥିବା ୱିକେଟ୍ ରକ୍ଷକ ଇକ୍ରାମ ଅଲିଖିଲ 58 ରନ୍, ମହମ୍ମଦ ନବୀ 9 ରନ୍ ତଥା ରସିଦ ଖାନ 23 ଓ ମୁଜିବୁର ରହମାନ 28 ରନ୍ କରିଥିଲେ। ଫଳରେ ଆଫଗାନିସ୍ତାନ 49.5 ଓଭରରେ 284 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡର ଆଦିଲ ରସିଦ 3ଟି, ମାର୍କ ଉଡ୍ 2ଟି, ରେସି ଟପଲେ, ଲିଆମ ଲିଭିଙ୍ଗଷ୍ଟନ ଓ ଜୋ ରୁଟ୍ ଗୋଟିଏ କରି ୱିକେଟ୍ ସଫଳତା ପାଇଥିଲେ। 285 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଇଂଲଣ୍ଡ ଉଚ୍ଚକୋଟୀର ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ପ୍ରଭାବ ବିସ୍ତାର କରିଥିଲା ଆଫଗାନିସ୍ତାନ। ଦ୍ରୁତ ବୋଲର ମୁଜିବୁର ରହମାନ ଓ ରସିଦ ଖାନ 3ଟି କରି ୱିକେଟ୍ ସଫଳତା ହାସଲ କରି ଇଂଲଣ୍ଡର ବିପର୍ଯ୍ୟୟ ଘଟାଇଥିଲେ। ଦଳୀୟ ସ୍କୋର 3 ରନ୍ ବେଳେ ଜନି ବେୟାରଷ୍ଟୋ 2 ରନ୍ କରି ଫାରୁକିଙ୍କ ଶିକାର ହୋଇଥିଲେ। ଡେଭିଡ୍ ମଲାନ 32 ରନ୍, ଜୋ ରୁଟ୍ 11 run, Jos Buttler 19 run କରି ଆଉଟ୍ ହେବାରୁ ଦଳୀୟ ସ୍କୋର 91 ରନ୍ରେ ଇଂଲଣ୍ଡ ଚାରି ପ୍ରମୁଖ ବ୍ୟାଟରଙ୍କୁ ହରାଇ ବ୍ୟାକଫୁଟକୁ ଚାଲିଯାଇଥିଲା। ଏଭଳି ସ୍ଥିତିରୁ ମୁକୁଳିବା ପାଇଁ ଇଂଲଣ୍ଡର ସବୁ ଚେଷ୍ଟା ଆଫଗାନିସ୍ତାନର ଶାଣିତ ବୋଲିଂ ଆଗରେ ପ୍ରଭାବହୀନ ସାବ୍ୟସ୍ତ ହୋଇଥିଲା। ହ୍ୟାରି ବ୍ରୁକ୍ ସର୍ବାଧିକ 66 run, Liam Livingstone 10 run, Sam Curran 10 run, Adil Rashid 20 run ଓ ମାର୍କ ଉଡ୍ 18 ରନ୍ କରିଥିଲେ। ମଧ୍ୟକ୍ରମ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଇଂଲଣ୍ଡ 40.3 ଓଭରରେ 215 ରନ୍ କରି ଧରାଶାୟୀ ହୋଇଥିଲା। ଆଫଗାନିସ୍ତାନର ମୁଜିବୁର ରହମାନ ଓ ରସିଦ ଖାନ 3ଟି ଲେଖାଏଁ ଓ ମହମ୍ମଦ ନବୀ 2ଟି, ଫଜଲ ହକ୍ ଫାରୁକି ଓ ନବୀନ ଉଲ ହକ୍ ଗୋଟିଏ କରି ୱିକେଟ୍ ସଫଳତା ହାସଲ କରିଥିଲେ।